ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ଆପଣ ଜଣେ ଉତ୍ତମ ସ୍ୱାମୀ।
କେବେ ବି ଉତ୍ତମ ହେଇପାରିବ ନାହିଁ। ପଦ୍ମିନୀ ମୋ ସ୍ତ୍ରୀ ନା।
ପଦ୍ମିନୀ।
ପଦ୍ମିନୀ। ଚତୁର୍ଥୀ ଦିନ ତ ମୁଁ ସାର୍ ଖଟ ତଳେ ପଡ଼ିଥିଲି, ମୋ ବୋଉ ଗୋଇଠା ମାରିଦେଲା।
କଣ ପାଇଁ?
ହଁ, ଗୋଟେ ଉଗ୍ରଟା, ଆଉ ଉଗ୍ରଟା ପଦ୍ମିନୀ ନୁହେଁ ସାର୍।
ଗୋଇଠା ମାରିବ?
ମାନେ ଚିନ୍ତା କରନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗୋଟେ ଏମିତିକା ଜିନିଷ ଯେ ବାହାରକୁ ଭାରି ମଧୁର ଦେଖାଯିବ।
ଦେଖେଇବା ପାଇଁ।
କିନ୍ତୁ ଭିତରଟା ଭାରି ତିକ୍ତ, ଭାରି କଷ୍ଟ। ଆମେ ବି ସାର୍ ଆପଣ ପଚାରନ୍ତି?
ଆପଣ କଣ ସବୁ କଥା ସ୍ତ୍ରୀଙ୍କୁ ପଚାରନ୍ତି? ସବୁ ସ୍ୱାମୀ ପଚାରନ୍ତି?
ଆପଣ ପଚାରନ୍ତି? ସବୁ ପଚାରନ୍ତି, ବାହାରେ ମନା କରିବେ ସବୁ ସବୁ।
ନ ପଚାରିଲେ ଗଣ୍ଡଗୋଳ ହବ ଘରେ।
କାଲି।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିର ଫ୍ରଡକାଷ୍ଟ ନାମକ ଏହି ପଡକାଷ୍ଟ ଶୋକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ହର ବାରିକ। ଦର୍ଶକ ବନ୍ଧୁ, ସବୁଠୁ ସମ୍ବେଦନଶୀଳ ସମ୍ପର୍କ ହେଲା ଦାମ୍ପତ୍ୟ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଆମେ ବହୁତ ଗୁରୁତ୍ୱ ଦେଉ। ଏହି ସମ୍ପର୍କ ସଂସାର ତିଆରି କରେ, ଦୁନିଆକୁ ତିଆରି କରେ। ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇ ଅନେକ କଥା ଅଛି, ଅନେକ କାହାଣୀ ଅଛି, ଯେମିତି ସାବିତ୍ରୀ ସତ୍ୟବାନଙ୍କ କଥା। ସେଥିପାଇଁ ପର୍ବ, ଓଷା, କେତେ ନୀତି ନିୟମ। ଆମ ପାଖରେ ଜଣେ ସ୍ୱାମୀ ଅଛନ୍ତି, ହୃଦାନନ୍ଦ ସାମଲ, ଗୌଡ଼ପଡ଼ା, ମାହାଙ୍ଗା, ସାଲେପୁର, କଟକ। ତାଙ୍କ ସହିତ କଥା ହେବା, ତାଙ୍କ ସଂସାର କେତେ ସମ୍ବେଦନଶୀଳ, ତାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ଗୁରୁତ୍ୱପୂର୍ଣ୍ଣ, ସିଏ କେମିତିକା ସ୍ୱାମୀ, ତାଙ୍କ ସ୍ତ୍ରୀକୁ ସେ କେମିତି ଭଲ ପାଆନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜଣେ ଉତ୍ତମ ସ୍ୱାମୀ।
କେବେ ବି ଉତ୍ତମ ହେଇପାରିବ ନାହିଁ। ପୃଥିବୀରେ କୌଣସି ସ୍ୱାମୀ, ଯିଏ ଚାର୍ଲସ ଡାରୁଇନ ହଉ କି ଯିଏ ହଉ, କେବଳ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, କଲାମ, ବାଜପେୟୀ ଚାରି ପାଞ୍ଚ ଜଣଙ୍କୁ ଛାଡ଼ି
ଯିଏ ବାହା ହେଇନାହାନ୍ତି,
ଆଉ ପୃଥିବୀରେ କୋଉ ସ୍ୱାମୀ ନାହିଁ ଯିଏ କହିବ ଯେ ମୋ ସ୍ତ୍ରୀ ମତେ କୁହେ ମୋ ସ୍ୱାମୀ ବେଷ୍ଟ ସ୍ୱାମୀ।
ବାହାଘର କେତେ ବର୍ଷ ହେଲା?
ବାହାଘର ହେଇଗଲା ମୋର 17 ବର୍ଷ।
17 ବର୍ଷର ସ୍ୱାମୀ ଆପଣ। ମାନେ ଏଇଟା ଆପଣ ସରକାରୀ ସ୍ୱାମୀ ନା ବେସରକାରୀ ସ୍ୱାମୀ?
ଗୋଟେ ଯୁଗ ପାଳେଇ ଦେଲେଣି।
ମାନେ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
କଣ ପ୍ରଶ୍ନ ପଚାରୁଛନ୍ତି? କାହିଁ ସେ ପୁରୁଣା ଘାସ ଉଖାଡୁଛନ୍ତି? ଯାହା ତ ହେଇଛି ହେଇଛି ହେଇଛି।
ତଥାପି ଆପଣ ଲୋକ ଜାଣିବାକୁ ଚାହିଁବେ ନା।
ମୋର ଆରେଞ୍ଜ ମ୍ୟାରେଜ।
ମାନେ ସରକାରୀ ସ୍ୱାମୀ ଆପଣ, ବାପା ମା ଦେଖିଲେ ବାହାଘର କଲେ।
ମୁଁ ଲଭ୍ ମ୍ୟାରେଜ କରିଥିଲି କି ଭଲ ହେଇଥାନ୍ତା ବୋଲି ବେଳେ ବେଳେ ଭାବେ ମୁଁ।
ଲଭ୍ ମ୍ୟାରେଜ କାହିଁ କଲେନି? ଅନୁତାପ କରୁଛନ୍ତି?
ମୁଁ ଜଣେ କହିଲା, ଭାରି କନଫ୍ୟୁଜନ ଆକ୍ଚୁଆଲି ୟା ଭିତରେ। ଆରେଞ୍ଜ ମ୍ୟାରେଜ ମାନେ ସେ ଜାଣିବ ଆଉ ଜଣଙ୍କର ଗାର୍ଲଫ୍ରେଣ୍ଡକୁ ୟା ନାଁରେ କାଗଜପତ୍ର ସିଫ୍ଟ ହେଲା, ଓନରସିପ ଚେଞ୍ଜ ହେଲା। କିନ୍ତୁ ଆରେଞ୍ଜ ମ୍ୟାରେଜ କଲା ଏଇଟା। ଲଭ୍ ମ୍ୟାରେଜ ମାନେ ତମେ ଗଛ ଲଗେଇଥିବ, ଫଳ ଖାଇବ ତମେ ତମର ଜିନିଷଟା ତମେ ଜାଣିଛ, ରିଜର୍ଭ କରି ରଖିଥିବ। ତ ମୁଁ ଫାଷ୍ଟ ଭାବିଲି ନା, ତାହେଲେ ଆରେଞ୍ଜ ମ୍ୟାରେଜ ମୁଁ କାହିଁକି, ଯୋଉ ଦୋକାନ ଅଲରେଡି କଷ୍ଟମର ଯିବା ଆସିବା କଲେଣି, ନା ହେଲାଣି ଯୋଉ ଦୋକାନର, ଓପନିଂ ସରିଲାଣି।
ମାନେ? ମାନେ?
ମୁଁ କହିଲି, ମାନେ ମୁଁ କାହିଁକି ସେକେଣ୍ଡ ହ୍ୟାଣ୍ଡ ଜିନିଷ ନେବି?
ଆପଣ ଏମିତି କଣ କହୁଛନ୍ତି?
ସେକେଣ୍ଡ ହ୍ୟାଣ୍ଡ ଜିନିଷ ହାଏ ୱାଇ? ମୁଁ କହିଲି ବାପାଙ୍କୁ, କହିଲି ଯେ ବାପା କଣ କରିବା? ବାପା କହିଲେ, ଦେଖ, ତୋର ପୁତୁରା ଝିଆରୀ ଅଛନ୍ତି, ଆସନ୍ତାକାଲି ତୁ ଯାହା କରିବୁ ତୋ ପିଲା ସେଇଆ କରିବେ, ସେଟା ଭଲ କଥା ନୁହଁ। ତୁ ବାପା ଆରେଞ୍ଜ ମ୍ୟାରେଜ କର। ମୁଁ କହିଲି, ତଥାପି କନଭିନ୍ସ ହେଲିନି। ମତେ ପୁଣି ବୁଝେଇଲେ ଯେ ସ୍ୱାମୀ ସ୍ତ୍ରୀ ମାନେ କଜିଆ ହବ, ଆମେ ଯଦି ବାଛିକି ଆଣିବୁ ତାହେଲେ ତୁ ଦୋଷ ଦବା ଲାଗି ଲୋକ ପାଇବୁ, ଆମକୁ ଦୋଷ ଦବୁ ଯେ
ତମେ ତ ଠିକ କରିଥିଲ, ବାହାଘର କଲ।
ନିଜେ ବାଛିକି ଆଣିଲେ ତମେ କଜିଆ କରି ଲାଗିଲେ ଆମେ କେହି ପଡିବୁନି, ଚିନ୍ତା କର। ମୁଁ କହିଲି ଠିକ।
ଆପଣ ଆଗରୁ ଜାଣିଥିଲେ ଝଗଡା ହବ ବୋଲି ସ୍ତ୍ରୀ ସାଙ୍ଗରେ?
ମୋର ବିଶ୍ୱାସ ନଥିଲା, କାହିଁକିନା ମୁଁ ଯୋଉଦିନ ଦେଖିବା ନେଇ ଗଲି, ପଦ୍ମିନୀ ମୋ ସ୍ତ୍ରୀ ନା।
ପଦ୍ମିନୀ।
ପଦ୍ମିନୀ, ଏ ଗୋଟେ ପୁଣି ପଦ୍ମିନୀ, ଚାରି ଜାତିର ନାରୀ ଜାଣିଛନ୍ତି?
ପଦ୍ମିନୀ, ହସ୍ତିନୀ,
ସବୁଠାରୁ ଟପ୍ ଟା ହଉଛନ୍ତି ପଦ୍ମିନୀ, ଲକ୍ଷ୍ମୀ ଭଳିଆ।
ପଦ୍ମଗନ୍ଧା, ଯିଏ ପଦ୍ମ ଭଳି ବାସ୍ନା ହେବେ।
ଏଇଟା ସେ ଆଇଁଷିଆ ଗନ୍ଧ ହଉଛି ମଟା, ସେଟା ଟୋଟାଲି ଯୋଉ ଲାଷ୍ଟଟା କଣ ହେଲା, ହସ୍ତିନୀ ଫସ୍ତିନୀ।
ଶଙ୍ଖିନୀ।
ହସ୍ତିନୀ ସବୁଠାରୁ ଯୋଉଟା ତଳଟା, ଆଉ ମାନେ ହ ବି କାଟି ଦିଅନ୍ତୁ ଖାଲି ଡାକନ୍ତୁ।
ନାମ ଗୁଣ ନାହିଁ କିଛି।
ଆଁ?
ନା ଅନୁସାରେ କିଛି ଗୁଣ ନାହିଁ।
ପଦ୍ମିନୀ, ମୋ ନାଁ ହୃଦାନନ୍ଦ କହିଲି ଗୁଣ ସାର୍। ମୁଁ ଗଲି, ମତେ ଖାଲି ହଳଦୀ ଗୁଡା ଦେଖାଗଲା। ହଳଦୀ ଫଳଦୀ ଲଗେଇକି ସାରେ ଚାଲିଲା ସାରେ, ପାଉଁଜି ପିନ୍ଧିଥିଲା ଘୁଙ୍ଗୁର ପାଉଁଜି, ସାଉଣ୍ଡ ହେଲାନି। ମୁଁ କହିଲି ଏତେ ସ୍ଥିର ପିଲା କଣ? ସେ ମିଡିଏଟର ଟେକି ଟାକି କହିଦେଲା, ଆଉ କହିଲା ସୁନା କଲର ଯାହା ଦେଖୁଛ ପୁରା ପିଓର 24 କ୍ୟାରେଟ ଗୋଲ୍ଡ। ମାଷ୍ଟର ଘର ଝିଅ ମତେ କହିଲା। ମାଷ୍ଟର ଘର ଝିଅ ମାନେ ଜାଣିବେ ଗୋଟେ ସଂସ୍କାରୀ ଝିଅ। ତାପରେ ବାପା ମାଙ୍କ ନିଷ୍ପତ୍ତି, ମାଷ୍ଟର ଘର ଝିଅ, ନାମ ପଦ୍ମିନୀ, ଦେଖାଯାଉଛି ହଳଦିଆ, ମଥା ନତ କରି ଭୂମିରେ ପ୍ରଣାମ, ସଂସ୍କାରୀ।
କଥା କହୁଛି, କାନରୁ କାନ ଶୁଭୁନି।
ତିନି ଥର ପଚାରିଲା ପରେ ଖାଲି ଶୁଣୁନି, ଶୁଭୁଛି, ସେ ତିନି ଥର ନ ପଚାରିଲେ କହିବନି, ମାନେ ଏତେ ସଂସ୍କାର ଭର୍ତ୍ତି।
କେତେ ଦିନ ପରେ ଜାଣିଲେ ଯେ ନା ଅନୁସାରେ ଗୁଣ ନୁହଁ ବୋଲି?
ବାଟରେ ଜାଣିଗଲି, କାରରେ ଆଣିଲା ବେଳେ।
ବାହା ହେଇ ଆସିଲେ ଦିନ?
ହୁଁ, ଯେତେବେଳେ କାରରେ ତାର ମୋର ଆଇଲେ, ତାର ଭଣଜାଟା ଶୋଇ ପଡିଥିଲା। ମୁଁ କହିଲି ମୋର ଜିନିଷ, ମୁଁ ଟିକେ ତା ଗାଲରେ ଏମିତି ନିଦ, ସିଏ ଶୋଇଥିଲା ଇଏ ମୁଁ କରିଦେଲି। ସେ ଏମିତି ଠେଲିଲା, ମୋ ମୁହଁଟା କାଚରେ ବାଜିଲା ଏପଟେ, ଯୋଉ କାଚ କାର କାଚରେ।
ଆପଣ ଭୁଲ କରୁନାହାନ୍ତି? ଚତୁର୍ଥୀ ହେଇନି, ଆପଣ କଣ ଏମିତି କରିପାରିବେ?
କିଛି ବି କରିପାରିବେନି। ମୋ ଜିନିଷ ମୋର ଅଧିକାର ନୁହେଁ। କାଗଜପତ୍ର ସରିଗଲା ଟି ଦେବ ଦିଅ ଦେବତାକୁ।
ଗୋଟେ ନୀତି ନିୟମ ଅଛି, ଆପଣ ମାନିବେ ନା।
ଏତେ ନୀତି ନିୟମ ବାଲା ସିଏ, ସ୍ୱାମୀ ପାଖରେ ନୀତି ନିୟମ। ହଉ, ମୁଁ ତ ଜାଣିଲି ଆଉ, ବଟ୍ ସେଇଠୁ ମୁଁ ଦେଖେଇଦେଲା ଯେ ତାପରେ ଘରକୁ ଆସିଲା, ଚତୁର୍ଥୀ ସରିଗଲା, ପଞ୍ଚମୀ ଦିନ ଆମ ଘରେ ପଞ୍ଚମୀ ନା ଷଷ୍ଠୀ ଦିନ ଗୋଟେ ଅଛି, ସେଇ ଯୋଉ ପ୍ରଥମେ ଯାଇ ଟିକେ ରୋଷେଇବାସ କରିବ, ସେ କାମଦାମ ଘରେ ଯାଇ।
ସପ୍ତମଙ୍ଗଳା।
ହଁ, ସେଇଟା ଗୋଟେ କଣ, ସେଇଟା ଯୋଉ ହେଲା, ମୋ ବୋଉ ଏତିକି ଖଣ୍ଡେ ସାୟା ଶାଢ଼ୀ ବ୍ଲାଉଜ ଯାହା ଥିଲା ସବୁ କହିଲା, ଏଗୁଡ଼ା ସଫା କର। ସେଗୁଡ଼ା ବୋଉର ଟେଷ୍ଟିଂ ନା ମାନେ।
ମାନେ ସପ୍ତମଙ୍ଗଳାରେ ନୂଆ ବୋହୂ କହିବେ ଲୁଗା କାଚିବାକୁ?
ଏଇ ଯୋଉ ରୋଷେଇବାସ ଟିକେ କଲା କି ତା ପରଦିନ କି ଦିନେ କି 2 ଦିନ ଆଉ, ମାନେ ଜଷ୍ଟ ନୂଆ ନୂଆ ଅଳତା।
କର୍ମ ସରିଛି, ଅଳତା ଲିଭିନି।
ମୋ ପାଦରୁ ତ ଲିଭିନି, ତା ପାଦରୁ କଣ ଲିଭିବ? ସେଟା ଲୁଗାଗୁଡ଼ା ପକେଇଦେଲେ। ସେ ବୋଉର ସାୟାଟା ଏମିତି ପିଟିଲା, ପାରୁ ଉଡ଼ିଗଲା ଫାଟିକି। ମୋ ବୋଉ ଧାଇଁ ଆସିକି କହିଲା, ଲୋ, ଏମିତି କଣ ସଫା କରୁଛୁ ତୁ? ଏଇଭଳିଆ ତୋ ମା ତତେ ଶିଖେଇଛି? କହିଲା, ଏଇଟା ଟେଲର ଦେଖୁଛ, ୟା ପରେ ପୁରା ସିନେମା ଦେଖିବ। ସେଇଠୁ ପାଖରୁ ମୋ ବୋଉ ନିଜେ ସଫା କରିବା ଆରମ୍ଭ କଲା। କହିଲା, ନା, କାହିଁ ଟେଲର ଦେଖିକି ଗୋଟେ ସାୟା ଫଟେଇଲାଣି, ଇଏ ସିନେମା ମାନେ ସବୁ ଫଟେଇ ଦବ। ତାପରେ ଏଇଠୁ ପାଖରୁ ବହି ଆରମ୍ଭ ହେଲା। ପ୍ରଥମ ଚତୁର୍ଥୀ ଦିନ ତ ମୁଁ ସାର୍ ଖଟତଳେ ପଡ଼ିଥିଲି। ମୋ ବୋଉ ଗୋଇଠା ମାରିଦେଲା।
କଣ ପାଇଁ?
ହଁ, ଗୋଟେ ଉଗ୍ରଟା, ଆଉ ଉଗ୍ରଟା ପଦ୍ମିନୀ ନୁହେଁ ସାର୍।
ଗୋଇଠା ମାରିବ ସ୍ୱାମୀକୁ?
କଷ୍ଟ ହେଲା ଯେ, କିନ୍ତୁ ତମେ ଗୋଇଠା ମାରିଦବ ତମେ। ତଳେ କାରଣ ମୁଁ କହୁଛି ରୂପ ଯେତେବେଳେ ସାର୍ ଯିଏ ଭୋଗିଛି ତ ଆକ୍ଚୁଆଲି ଖରାପ କଥା କଣ କି, କହନ୍ତି ଯେ ପଠାଣ ମାଡ଼ ଖାଇଲେ କହେନି।
ଆପଣ ଏଇଟା ମିଡିଆରେ କହୁଛନ୍ତି?
ମତେ ଲାଗୁଛି ଆକ୍ଚୁଆଲି ପୁରୁଷ ଲୋକ ମାଡ଼ ଖାଇଲେ କହେନି।
ମାନେ ଆପଣ ମାଡ଼ ଖାଇଛନ୍ତି ରେଗୁଲାର?
ସେଇଟା ଅତି ରୋମାଣ୍ଟିକରେ ବୋଲି ସହିଗଲି। ବୋଉ ମତେ କହିଲା କଣ, ମୁଁ କହିଲି ନା, ଏଇଠି ଫ୍ୟାନଟା ଖଟରୁ ଖସି ପଡିଲା, ଇଏ ଟୁଲରୁ ଖସି ପଡିଲା ବୋଲି କହିଲି, କିନ୍ତୁ ଏଡେ ଯୋଉ ସାଉଣ୍ଡ ହେଲା ତମର।
ଘର ଲୋକ ବି ଶୁଣିଲେ।
ହଁ, କିନ୍ତୁ ସେ ରାଗଟା ରୋମାଣ୍ଟିକ ରାଗ ଥିଲା ବୋଲି ମୁଁ କିଛି କହିଲିନି। ତାପରେ ସତରେ ପିଟା ପିଟି ଆରମ୍ଭ କଲା ଆଉ।
ପିଟା ପିଟି?
ମାନେ ହଁ, ଯାହା ବି ହଉ।
ମାନେ ଆପଣ ଠିକ କରିଥିଲେ ବି ପିଟିଲେ ନା କଣ? ନା ଆପଣ ଭୁଲ?
ସିଏ ସାର୍ ସବୁବେଳେ ଠିକ। ସ୍ୱାମୀ ସ୍ତ୍ରୀଙ୍କର କଜିଆ ସାର୍, ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
10-12 ବର୍ଷ, 20 ବର୍ଷ।
ମାନେ ଚିନ୍ତା କରନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗୋଟେ ଏମିତିକା ଜିନିଷ ଯେ ବାହାରକୁ ଭାରି ମଧୁର
ଦେଖେଇବା ପାଇଁ।
କିନ୍ତୁ ଭିତରଟା ଭାରି ତିକ୍ତ, ଭାରି କଷ୍ଟ। ମାନେ ଯୋଉଠି ଆପଣ ମତେ କହିଲେ ଯେ ସତ୍ୟବାନ ବାହାଘର ସାର୍, ବାହାଘର ଯେତେବେଳେ ଆମର ହେଇଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠି ସଂକଳ୍ପ, ମାନେ ଭଗବାନଙ୍କୁ ଏଗ୍ରିମେଣ୍ଟ କରାଗଲା।
ଆପଣ ସାକ୍ଷୀ ରଖିବେ, ସତ୍ୟ ସତ୍ୟ କରି ବାହା ହେବେ।
ସତ୍ୟ ଗୋଟେ କେତେ ବଡ ଦଶ ଦିଗପାଳ ଯେତିକି ପାଳ ଯେତିକି ପାଳ ଅଛନ୍ତି, ରାଜ୍ୟପାଳ ତକ ସମସ୍ତଙ୍କୁ ଡକା ହବ ସେଠି।
ଦଶ ଦିଗପାଳଙ୍କୁ ସାକ୍ଷୀ ରଖିବେ। ଅଗ୍ନି ବ୍ରାହ୍ମଣ।
ତାପରେ ସେଠି କୁହାଗଲା ଯେ ଅଗ୍ନିକି ସାକ୍ଷୀ ସତ୍ୟମାନ।
ସତକରା ବୋଲି କୁହ ଯେ
ଗଣ୍ଠି ପଡିଲା, ସେ ବଂଶ ବୁନିଆଦ ଯୋଉ ପରିକି ପଠେଇଦେଲେ ସତ୍ୟବାନ ଯୋଉ ସାର୍, ସତ୍ୟ ପରେ ଯାହା, ତାପରେ ସମ୍ପର୍କଟା ମୋର ସେୟା ହେଇଗଲା। ଆଉ ମୁଁ ଦେଖିଲି ସେଇ ତୁଲ୍ୟ ମୁଁ ସତ୍ୟବାନରୁ ସତ୍ୟ ଉଡ଼ିଗଲା ସାର୍, ଇଜ୍ଜତ ନାହିଁ ଘରେ ମୋର ଭାରି।
ଆପଣ ଏତେ ଖରାପ ଦୃଷ୍ଟିରେ ଦେଖୁଛନ୍ତି ସମ୍ପର୍କଟାକୁ?
ଖରାପ ଦୃଷ୍ଟି ନୁହଁ।
ସବୁଠୁ ସବୁଠୁ ଭଲ ସମ୍ପର୍କ ଦାମ୍ପତ୍ୟ ସମ୍ପର୍କ।
ଦାମ୍ପତ୍ୟ ସମ୍ପର୍କ।
ଆପଣଙ୍କର ମତେ ଲାଗୁଛି କିଛି ଭୁଲ ଅଛି।
ଦାମ୍ପତ୍ୟ ସମ୍ପର୍କର ବହୁତ କଥା ମୁଁ ଅଙ୍ଗେ ଅଙ୍ଗେ ନିଭେଇଛି। କହନ୍ତି ସାତ ଜନ୍ମ ସମ୍ପର୍କ ଆମର ଦେଖ।
ସାତ ଜନ୍ମର ସାଥୀ।
ସନାତନର ଯୋଉ ବାହାଘର, ବୈଦିକ ରୀତିରେ ଯୋଉ ବାହାଘର, ସାତ ଜନ୍ମ। ଏଇ ଯୋଉ ସାତ ଜନ୍ମ ନୁହେଁ, ଧର ଯୋଉ ମୋ ହିସାବରେ ମତେ ଲାଗୁଛି ଏ ପ୍ରେମ ଧରା ଯୋଉ 10 କୁଇଣ୍ଟାଲ ପ୍ରେମ ଅଛି, ଗୋଟେ କୋଉଠି ପ୍ରେମ ଗୋଟେ କଣ ମାପିବାର ଲାଗି ଜିନିଷ ଥିବ, ଲୁହା ଓଜନ ହଉଛି ଲିଟର, ଧରା ଯୋଉ 10 କୁଇଣ୍ଟାଲ ପ୍ରେମ ଆପଣଙ୍କର କରିବାର ଅଛି, ତ ଆମକୁ ସାତ ଜନ୍ମ ଲାଗିଯାଉଛି 10 କୁଇଣ୍ଟାଲ ସାରିବା ଲାଗି।
ମନେ କରାଯାଉ।
ଆମେରିକାରେ ସାର୍ 2 ବର୍ଷ ସାରି ଦଉଛନ୍ତି 10 କୁଇଣ୍ଟାଲ, 2 ବର୍ଷ ପରେ ନୂଆ ବାହାଘର, ତାଙ୍କର ପ୍ରେମ ସରିଗଲା, ତାଙ୍କର ସାତ ଜନ୍ମ ଯାଏ ନାହିଁ ଅଛି ତାଙ୍କର।
ନାଇଁ।
ଆମର ଟ୍ରେନ ଲାଇନ ଯାହା ସମ୍ପର୍କ ସେୟା।
ମାନେ?
ମାନେ ପୁରା ଲମ୍ବା ଯିବ କିନ୍ତୁ ପାରାଲାଲ, ମାନେ କେହି କାହାରି ପଡୁନଥିବ।
କେହି କାହାକୁ ଛୁଁ ନଥିବେ। ଯଦି ପଡିଲା ତାହେଲେ ଆକ୍ସିଡେଣ୍ଟ ହବ।
ଟମ୍ ଆଣ୍ଡ ଜେରି ସବୁବେଳେ ସାଙ୍ଗରେ ଥିବେ, କଜିଆ ନେଉଥିବେ। ଆମେ ବି ସେ ଆପଣ ପଚାରନ୍ତି?
ଆପଣ କଣ ସବୁ କଥା ସ୍ତ୍ରୀଙ୍କୁ ପଚାରନ୍ତି? ସବୁ ସ୍ୱାମୀ ପଚାରନ୍ତି?
ଆପଣ ପଚାରନ୍ତି? ସବୁ ପଚାରନ୍ତି, ବାହାରେ ମନା କରିବେ ସବୁ ସବୁ।
ନ ପଚାରିଲେ ଗଣ୍ଡଗୋଳ ହବ ଘରେ।
କାଲି କାଲି
କଣ ଏଠି ହେଇଛି? ଆକ୍ସିଡେଣ୍ଟ ହେଲା?
ନଖ ଜାଣିପାରୁନାହାନ୍ତି ମାର୍କ, ଆପଣଙ୍କ ନଖ ଚିହ୍ନ ନାହିଁ?
ନଖ ଯେ- ଆପଣଙ୍କ ଘରେ କଣ ବିଲେଇ କୁକୁର?
କୃଷ୍ଣଙ୍କ ପିଠିରେ କରିଦେଇଥିଲେ। ଦେହି ପଦ ପଲ୍ଲବ ମୁଦାରାମ।
ହଁ ଯେ ବିଲେଇ କୁକୁର ନା କଣ କି?
ସ୍ତ୍ରୀ।
ନା।
କାମୁଡୁଛି।
ଆପଣ ଦେଖୁଛନ୍ତି ଟିଭିରେ?
ହଁ?
ଏ ଟିଭିରେ ଦେଖୁଛନ୍ତି ଆପଣ? ଖରାପ।
ଆପଣଙ୍କୁ ଦେଖଉଛି। କାହିଁକି ଦେଖଉଛି କହିଲେ ଏଇଟା ରିଫ୍ଲେକ୍ସନ, ଆପଣ ହିଁ ମାନୁନାହାନ୍ତି। ମୁଁ ପରା କହିଲି ମାଡ଼ ଖାଇଲେ ମାନିବେନି।
ଠିକ କଥା କହୁଛନ୍ତି ଆପଣ।
ଆମ ଘର ପାଖରେ ଗୋଟେ ଲୋକ ଅଛି, ଦିଟା ବାହା ପଡିଲା, ସନ୍ତୋଷ ତା ନାଁ। ତାର ଯେତେବେଳେ ଚୁଟି ଦର ପାଚିଲା ଆରମ୍ଭ ହେଲା, ଯିଏ ଫାଷ୍ଟ ସ୍ତ୍ରୀ ତାର ଚୁଟି ପାଚି ଯାଇଛି, ସେକେଣ୍ଡ ସ୍ତ୍ରୀଟାର ଚୁଟି ପାଚିନି। ଇଏ କହିଲା କେବଳ ଧଳା ଚୁଟି ରହିବ। କିଏ ଯାହାର ପାଚି ଯାଇଛି, କଳା ଚୁଟି ଗୁଡ଼ା ଉପାଡ଼ି ଦେଲା। ଆର ପାଖକୁ ଗଲା, କହିଲା ଟୋଟାଲ ଧଳା ଚୁଟି ରହିବନି, ତମର କଳା ଚୁଟି ରହିବ। କହିଲା ଧଳା ଚୁଟି ଗୁଡ଼ା ଉପାଡ଼ି ଦେଲା, ଆପଣଙ୍କ ପରିସ୍ଥିତି। ମତେ ବି ଲାଗୁଛି ଆପଣ ବି ସେଇଆ ହେଇଥିବେ, କିଛି କହି ହଉନି। କିନ୍ତୁ ଜୀବନର ଯୋଉଟା ସତ୍ୟ ସେଟା ସତ୍ୟ। ମତେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ କଥାରେ ମତେ ଜଣେ ଏତିକି ଭୋଗିଲା ପରେ ମତେ ଜଣେ ପଚାରିଲା, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ତୁ ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ?
ମରିବା ଶେଷ କଥା।
ଫାଇନାଲ ମରିବ, ତେଣୁ ଆଉ ଅପସନ।
ଲଭ୍ ହଉ କି ଆରେଞ୍ଜ ହଉ, ଯେ ଆପଣ ସ୍ତ୍ରୀ ଆପଣ
ଏଇଗୁଡ଼ା କାହିଁକି ହେଲା ପଚାରିଲେନି?
କାହିଁ ହେଲା?
ସାବିତ୍ରୀ ଫଳ।
ସେ କଥା ଯାଉଥିଲି, ଆପଣ କହିଲେ ଏଇଟା ସାବିତ୍ରୀ ଫଳ ପାଇଁ ହେଇଛି।
ଖଜୁରୀ କୋଳି ମୁଁ ସାର୍ ଗଲି, ସେ ଖଜୁରୀ ଗୋଟେ କାଠିଟାର ତିନିଟା ଏଡ଼ିକି ଏଡ଼ିକି ନାଗିଛି, ଶୁଖିଲା ଅଦା ଭଳିଆ, ଶୁଣ୍ଠି ଭଳିଆ ଏଡ଼ିକି ତିନିଟାକୁ କହିଲା 50 ଟଙ୍କା।
ହଁ, ଫଳ ରେଟ୍ ହବନି ନା, ସାବିତ୍ରୀ ଆସୁଛି ମାନେ ରେଟ୍ ହବ।
ଆମେ ମରିବୁନି? କୋଉଠୁ ଆଣିକି ଦବୁ? ସେ କହିଲା ମୁଁ ଏଇନା ନେଇକି ଯିବି, ତା ଫଟୋ ଉଠେଇବି, ଷ୍ଟାଟସ୍ ଛାଡ଼ିବି।
ମାନେ ଏଇ ସାବିତ୍ରୀର ଫଟୋ କାଇଁ ଉଠେଇବେ?
ଫଳ କଣ ପୂଜା ସଜ ନେଇକି ଯାଉଛି, ଶାଢୀ।
ମାନେ ଆପଣ ଦି ଜଣଙ୍କର, ଆପଣ ସେ କେମିତି ପୂଜା କରୁଛନ୍ତି ସେ ଫଟୋ ବି ଉଠିବ।
ସାର୍ କ୍ୟାମେରାମ୍ୟାନ୍ ବି ମୁଁ। ମତେ କହୁଛି ଏଇଠି ବସ, ଏଇଠି ହଲିବନି। ଦେଇ ଗୋଟେ ଗୀତ ବଜଉଛି, ତମେ ହିଁ ସର୍ବ ମୋର। ପୁଅକୁ ଧରେଇ ଦଉଛି କ୍ୟାମେରା, ସିଏ ବି ଶିଖିଗଲାଣି ସବୁ। ପାଖକୁ ଆସିକି ଆକାଶରୁ ଖସେଇ ଦଉଛି।
ଆଉ ଗୋଟେ କଥା ପଚାରୁଛି, ଆପଣଙ୍କ ସ୍ତ୍ରୀ ଟିକିଲି ନା ସିନ୍ଦୁର ପିନ୍ଧନ୍ତି?
ସାବିତ୍ରୀ ଦିନ ପିନ୍ଧେ ନା କଣ ସିନ୍ଦୁର, ମନ୍ଦିରରୁ ଆସିଲା ବେଳେ ତ ପିନ୍ଧିଥାଏ।
ସାବିତ୍ରୀ ଦିନ ଆଉ ସବୁବେଳେ ଟିକିଲି।
ସାବିତ୍ରୀ ଆଉ ମାଣବସା ଗୁରୁବାର ପିନ୍ଧେ ଶାଢୀ, ଯୋଉଦିନ ପିନ୍ଧିବ ଶାଢୀ ସେଇଦିନ ସେ ସିନ୍ଦୁର ପିନ୍ଧିବ।
ଶାଢୀ କୋଉ ଦିନ କୋଉ ଦିନ ପିନ୍ଧନ୍ତି?
ମାଣବସା ସାବିତ୍ରୀ 12ଟା 1 ଯାଏ।
ଦୁଇ ଜଣ?
12ଟା 1।
ମାନେ 2 ଦିନ ପିନ୍ଧନ୍ତି।
ତୁ ଶାଢୀ କିଣିଥିବ 300 ଖଣ୍ଡେ, ମାନେ ଯୋଉ ଯେତେ ପ୍ରକାର ଟର୍ଚର ସ୍ୱାମୀକୁ କରାଯାଇପାରେ। ସବୁ
ଆପଣ ଭାବୁଥିଲେ ସେ ଶାଢୀ ନଥିଲେ ସେ ପଇସା ଗୁଡା ଥାନ୍ତା ଘରେ।
ଆଉ ମଲା କି କଥା ଏଇ, ଆରେ ପାଣିଟା ଇଆଡେ ନଗଲେ ଇଆଡେ ବଢି ବହିବନି। ମୁଁ ତ କିଛିର ଅବହେଳା କରିନି।
ଆପଣ ଏଇ ଖଜୁରୀ କୋଳି ଜାଣିଛନ୍ତି ଅଧିକା ରେଟ୍ ହବ।
ଆଗତୁରା କିଣି ଦେଇଥାନ୍ତି।
ହଁ।
ମୁଁ
ନାଇଁ, ସେଇଦିନ 20 ଟଙ୍କା ଅଧିକ ଖର୍ଚ୍ଚ ହେଇଥାନ୍ତା। 20 ଟଙ୍କା ପାଇଁ ଆପଣ ସ୍ତ୍ରୀ ସହିତ ଗଣ୍ଡଗୋଳଟା ହେଲା।
ଥିବାର ଅଛି ନା। ନା, ମୁଁ କହିଲି ସେ ଖଜୁରୀ କୋଳି ନ ହଉ, ଆଉ ଗୋଟେ ଅସୁବିଧା ହବ, ତାକୁ ତ ଖାଇ ବି ହଉନାହିଁ। ସେ ଖଜୁରୀ କୋଳି କିଏ ଖାଇବ? ସେଗୁଡା ଯୋଉ ଏଇ ଯୋଉ ବାହାରିଛି ଆରବ ଖଜୁରୀ ନୁହଁ, ଏଇ ଯୋଉ ଖାଲି ଦେଖେଇବା ନାହିଁ ତାକୁ।
ରୋଗ ହବ।
ବ୍ରାହ୍ମଣ ବି ସେ 30 ମାଇକିନାଙ୍କ ମେଳରେ ବ୍ରାହ୍ମଣ ଟିକେ ପାଣି ଏମିତି ଏତିକି କରିଦବ, ସେଥିରେ ଯେ ଖଜୁରୀ ଅଛି କି ନାହିଁ କି ସମ୍ପର୍କ ନାହିଁ, ଖାଲି ଦେଖେଇ।
ନିୟମ। ନାଇଁ, ଆପଣ କିନ୍ତୁ ସାବିତ୍ରୀ ବ୍ରତର ଗୁରୁତ୍ୱ ବୁଝୁନାହାନ୍ତି। ସ୍ୱାମୀକୁ ଯମ ମୁହଁରୁ ବଞ୍ଚେଇଥିଲେ ସ୍ତ୍ରୀ।
ଭଗବାନ ଗୋଟେ ଆମ ନାଗି ରଖିଥାନ୍ତେନି ବ୍ରତ। ଗଲା ଥର ସାର୍, ଗଲା ଥର ମୋ ସ୍ତ୍ରୀ କଣ ଗୋଟେ କହିଲା, ଥାନା କଣ ଟିକେ ଆଣିଦିଅ ହଠାତ୍ ସାର୍, ମତେ କହିଲା ତମେ ବି ଖାଇବନି, ସେଟା ଭୁଲିଯାଆନ୍ତୁ, ସେଟା ଭୁଲ କହିନଥିଲି ମୁଁ।
ଆପଣ କଣ କରିବେ?
ସାବିତ୍ରୀ ମତେ କହିଦଉନି, କହୁଛି ମୁଁ ତମ ଲାଗି ଉପାସ କରୁଛି, ତମ ବିବେକ ନାହିଁ। ପ୍ରଥମତଃ ମୁଁ ଭୁଲ କରିଛି, ପ୍ରଥମ ଯୋଉ ବାହାରିଲା ମୁଁ ଉପାସ କରିଦେଇଥିଲି ତା ନାଗି, ତମେ କେମିତି ପ୍ରଥମ ପ୍ରେମଟା ସେଇଭଳିଆ ନୁହଁ କି?
ଆପଣଙ୍କ ଭଲ ପାଇବା କମି ଯାଇଛି।
ତାର କୋଉଠୁ ବଢିଯାଇଛି, କୁକୁର ମାଙ୍କଡ ଭଳିଆ ବ୍ୟବହାର କରିବ ସାର୍ କି ସାର୍, ଯେତେବେଳେ ଦେଖିବ ଆମ ସାହି ପଡ଼ିଶା ଯୋଉ ସ୍ତ୍ରୀ ଲୋକ ଆସିବେ, ତୁ ସ୍ୱାମୀ ନାଁରେ କହିବୁ, ସିଏ ବି ନେପିଡ଼ି ଆଉ ତିନିଟା ବସିଥିବେ, ସିଏ ବି ତାଙ୍କ ସ୍ୱାମୀ ନାଁରେ କହୁଥିବେ।
ଏତେ ତିକ୍ତତା ଭିତରେ ସେ ଆପଣଙ୍କୁ ଭଲ ରୋଷେଇ କରି ଖାଇବା ପିଇବା ଦିଅନ୍ତି ନା ଦିଅନ୍ତିନି?
ମଝିରେ ତାର ଗୋଟେ ରୋଷେଇ କରି କଣ ଦେଇଥିଲା, ମୁଁ ତାକୁ କହିଲି ଏଇଟା ଯୋଉ ରାନ୍ଧିଛୁ ୟା ନାଁ କଣ? ସେ କହିଲା କଣ ପାଇଁ? ମୁଁ ଯଦି ମୁଁ ମରିଯିବି ଖାଇକି ଯମ ପଚାରିବ କଣ ଖାଇକି ମଲ, ମୁଁ କଣ କହିବି? ଆସିକି ଉଠେଇ ନେଲା, କହିଲା ଖାଲି ଭାତ ଖାଅ, ଯାଅ ଆଉ କୋଉଠି ଗୋଟେ ପଦାରେ ରଖିଥିବ। ଟିକେ ଟିକେ କଥାରେ ପଦାରେ ରଖିଥିବ। ମୁଁ ଦେଖାଉ ସାର୍, ମୋ ମୁହଁ ଦେଖାଉଛି, ମୋ ପଦାରେ କିଏ ଗୋଟେ ପଟିବ ମତେ।
ଆପଣଙ୍କ ଭଲ ପାଇବା ଥିଲା କି ବାହାଘର ପୂର୍ବରୁ?
ଛି ସାର୍, ତା ବ୍ୟତୀତ ମୁଁ ଆଉ କାହାର ଦେଖିନି ମୁହଁ। ମତେ ଲାଗୁଛି ସାର୍, ମୁଁ ଯେତିକି ଡାକୁଛି ଯମକୁ ମତେ ନେଇଯା, ସେ ଆସୁଥିବ, ଇଏ ଶଳା ଛାଡୁନି।
ମାନେ ଆପଣ ଏମିତି ସତ୍ୟବାନ ଯେ ଇଚ୍ଛା କରୁଛନ୍ତି ମତେ ଯମ ନେଇଯାଉ।
କିନ୍ତୁ ଇଏ ଛାଡୁନି ପରା।
ମାନେ ଓଷା ଖାଲି ଦେଖେଇବା ପାଇଁ, ନିଷ୍ଠା ନାହିଁ।
ସାର୍ ସକାଳୁ କିଛି ଖାଇବନି ସେ ସେଦିନ, କେବଳ ସାର୍ 8:30 ଖଣ୍ଡେ ବେଳକୁ ଗୋଟେ ଦହି, ବହଳିଆ ଦହିର ଗୋଟେ ସରବତରେ ହବ, ସେଥିରେ କାଜୁ ଟିକେ ପଡେ ଆଉ ଲିଚି ଆଉ ଇଏ ପିସ୍ତା ବାଦାମ ଟିକେ ଗ୍ରାଇଣ୍ଡିଙ୍ଗ ହେଇକି ସେଥିରେ ପଡିକି ମିଶିବ, କଦଳୀ ଦିଟି ସାର୍, ଆଉ କିଛି ନୁହେଁ ସାର୍, ଏତିକି ଗିଲାସ।
ଏଇଟା ଖାଇବା ନୁହଁ।
ପିଇ ଦେଲା ସାର୍, ସେ ଖାଇବ। 11:30 12ଟା ବେଳକୁ ଯୋଉ ମନ୍ଦିରକୁ ଯିବ, ବହୁତ ସମୟ ପୂଜା ହବ, ସେ ବହୁତ ଭିଡ଼ ଥାଏ, ସେ ଆଇଟମଟା ଆଉ ଥରେ ହବ, ସେଥିରେ ଶାଗୁ ମିଶିବ, ଶାଗୁ ନହେଲେ ଖାଲି ଆମ୍ବ ଦିଟା ଖଣ୍ଡେ ଯଦି ତାର ଇଏ କରିଦିଆଗଲା କଣ ତା ଜୁସଟା, କାଜୁ ଦିଟା ଖଣ୍ଡେ ପଡିବ, କିସମିସ ଦି ଚାରିଟା, ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଲେ ପିଇ ଦେଇକି ସେ ଯିବ।
ଖାଇଲେନି, ପିଇଲେ?
ଖାଇବନି ସାର୍, ଜମା ସେ ଖାଇବନି ଜମା। ତାପରେ ମନ୍ଦିରରୁ ଆସିକି ସାର୍ 4ଟା ଖଣ୍ଡେ ବେଳକୁ ହଂସା ଉଡ଼ିଯିବନି, ସେତେବେଳକୁ ଛେପ ବି ଢୋକି ନାହିଁ, ପୁଣି ଆଉ ଥରେ ସେଭଳିଆ ଗୋଟେ କଣ ସରବତ। ତାପରେ ରାତି 9ଟା ବେଳକୁ ଆମର ପୂଜା। ସବୁଗୁଡ଼ା ବ୍ଲଗ ହଉଥିବ ଭିଡିଓ।
ଏଟା ସବୁ ସୋସିଆଲ ମିଡିଆ ଛଡାଯିବ?
ହଁ, ଆଉ କଣ ସବୁଗୁଡ଼ା।
ଆପଣଙ୍କ ସହିତ ନା ଆପଣଙ୍କ ବ୍ୟତୀତ?
ତୁମକୁ ଗଲା ଥର ପଡିଥିଲା ଏଇଟା।
ହଁ।
ମତେ ଲୋକ ଶୋଧିଲେ।
କଣ ଗୀତଟା କଣ?
ତୁମକୁ ପାଇ ମୁଁ ଖୁସିରେ ଯୋଉ ନାହିଁ ସୁନା ବଞ୍ଜୁର ଖୁସିରେ ପାଗଳ ଆଜି ଦୁନିଆ ଜାଣି, ମତେ ଏଗୁଡ଼ା ଆସେ ନାହିଁ। ମୁଁ ଠିଆ ହେଇ ଲୋକ କହୁଛନ୍ତି ଏଟା ପେଣ୍ଡାଟାକୁ ବାହା ହେଇଛି, ଲେଖିଛନ୍ତି ତା କମେଣ୍ଟରେ। ଭାଉଜ ଇଏ କଣ ତମକୁ ସମ୍ଭାଳି ପାରୁଛି? ମାନେ ଏତେ ଥାର୍ଡ ଗ୍ରେଡ୍, ମାନେ ସୋସିଆଲ ମିଡିଆରେ ବି ଇଜ୍ଜତ ରଖୁନାହିଁ।
ଆପଣଙ୍କୁ ଖୁସି ଲାଗୁନି ସୋସିଆଲ ଲୋକ ଦେଖୁଛନ୍ତି?
ତାକୁ ଟେକୁଛନ୍ତି, ବହୁତ ଲୋକ ଲେଖି ଦଉଛନ୍ତି ଏଭଳିଆ ଅପଙ୍ଗଟାକୁ କାହିଁ ବାହା ହେଇଛ ମତେ କହୁଛନ୍ତି। ଗୋଟେ 16,000 ଟଙ୍କାର ଶାଢ଼ୀ ସେ ସାର୍ ଆଣିଲା। ଆମର ଗୋଟେ ଜାଗା ଥିଲା, ମୁଁ ସାର୍ ବନ୍ଧା ପକେଇଦେଲି 70,000 ଟଙ୍କାରେ, ସରି, 1,70,000।
ଶାଢ଼ୀ ପାଇଁ?
16,000 ଶାଢ଼ୀ, ଖାଲି ଶାଢ଼ୀ କଣ, ତା ବାଦେ ସବୁ ଫଳ ମୂଳ ସାମଗ୍ରୀ ଅମକେ ତମକେ। ତାପରେ ମୋର ଗୋଟେ ଭଉଣୀ ଅଛି, ତାକୁ ଚାରି ଭାଇ ପ୍ରତିବର୍ଷ ଭାଗ କରି ସାବିତ୍ରୀ ସଜ ଦିଅନ୍ତି। ସେଇ ବର୍ଷ ମୋ ଭାଗଟା ବି ପଡ଼ିଲା। କରିକି ଯୋଉ ନେଇକି ପଳେଇ ଆଇଲି, ସେ ସାର୍ ପାଖାପାଖି 30-35 ହଜାର ଟଙ୍କା ସେଇଥିରେ ସେ ସାରିଦେଲା। ଆଉ ଯୋଉ ରହିଲା 1,35,000 ଟଙ୍କା, 5,000 ଖଣ୍ଡେ ଟଙ୍କା ଘର ଖର୍ଚ୍ଚ ହେଇଥିବ। ଆଉ ଲକ୍ଷେ 30 କହିଲା ଇନଭେଷ୍ଟମେଣ୍ଟ କରିବି କହି କାନ ଫୁଲ ଆଉ ଗୋଟେ ହାର ଧରିକି ପଳେଇ ଆଇଲା। ଥରେ ରାସ୍ତାରେ ତାର ମୋର ଯାଉଥିଲୁ ଗୋଟେ ଦୁର୍ଗା ପୂଜା ମଣ୍ଡପକୁ, ମୁଁ ଚାଲି ଚାଲି ଯାଉଥିଲି, ଗୋଟେ ଜାଗା ସାର୍ ନଇଁ ପଡ଼ି ଗୋଟେ ଜିନିଷଟା ମୁଁ ଉଠେଇ ଦେଇ ମୋ ହାତ ପୋଛିଦେଲି। କଣଟା ଉଠେଇଲେ କୁହ? ମୁଁ କହିଲି, ଆରେ ମୁଁ ଗୋଟେ କ'ଣ କୁହ? ଲୋକ ଚାହିଁଲେ, ମାନେ ଭାବନ୍ତୁ, ମୁଁ ଗୋଟେ ପିଅନ ଗୋଟେ ସ୍କୁଲରେ, କେତେ ପିଲା ଆମ ସ୍କୁଲର, କିଏ ସେ ବାହା ହେଇକି ଯାଉଥିବେ ଆମ ଲୋକାଲ ଏରିଆ। ଆରେ ଏ ମୋ ଇଜ୍ଜତ ଯାଉଛି ରାସ୍ତାରେ, କଣ ନଈକୁ ଉଠେଇଲେ ଭିକାରୀଙ୍କ ଭଳିଆ। ମୁଁ କହିଲି ମୁଁ ଜାଣିପାରିଲିନି, ଲୋକ ଟଙ୍କିକିଆ କଏନ୍ ସାଇଜର ଛେପ ପକଉଛନ୍ତି, ଛେପଟାକୁ ଧରିଦେଇ ଏମିତି। ଭୁଲ ତ୍ରୁଟି ସାର୍ କାହାର ନାହିଁ ସଂସାର ସାର୍, କଣ ବାଲାନ୍ସ କରିବ ନା।
ଆପଣ ଯଦି ସାତ ଜନ୍ମ ନିଅନ୍ତି ଏଇ ସ୍ତ୍ରୀ
ନା।
ଆମେ ବା କହୁ ସ୍ତ୍ରୀ ସାତ ଜନ୍ମର ସାଥୀ।
ତା ପାଦ ଚାଟିବି ପଛେ ଏଇ ବର୍ଷ, ଏଇ ଜନ୍ମ, ଆର ଜନ୍ମରେ ସବୁ ଭଲ ପାଇବାକୁ 10 କୁଇଣ୍ଟାଲ ଯାକ ତ ସରିଯାଉ ଏ ଜନ୍ମ। ତୁ ମତେ ବହୁତ ଭଲ ପା କି ମୁଁ ତତେ ବହୁତ ମିଛରେ
ଭଲ ସ୍ତ୍ରୀଟି ଆଶା କରିବେ।
ନୂଆଟେ ଆଶା କରିବି ସାର୍, ଇଏ ତ ନୁହଁ।
ସେ ଯଦି ଏମିତି ପଡ଼ିବେ?
ଆଉ ସାର୍ କୁହନ୍ତୁନି ସେଗୁଡ଼ା, ତୁଣ୍ଡରେ ବେଳେ ବେଳେ ସରସ୍ୱତୀ ବସିଯାଆନ୍ତି ସାର୍, ପୁଣି ବି କାଳେ ହେଇଯିବ, ସେମିତି କରନ୍ତୁନି। ମୁଁ ଠାକୁରଙ୍କୁ ଡାକୁଛି ଏଇଟା ସାତ ଜନ୍ମ ଲାଷ୍ଟ ହେଇଥାଉ, ଆଉ ନୁହଁ। ମୋର ସତ୍ୟବାନ ହବା ଦରକାର ନାହିଁ, ସିଏ ସାବିତ୍ରୀ ହବା ଦରକାର ନାହିଁ ସାର୍। ସତ୍ୟ ପୁରା। ମତେ ଗୋଟେ ଗପ ଜଣେ କହିଥିଲା, କହିଲା ଯେତେବେଳେ ସାବିତ୍ରୀଙ୍କର ବାହାଘର ହେଲା, ସେତେବେଳେ ତ ଝିଅମାନେ ତାଙ୍କର ପୁରୁଷ ବର ସେମାନେ ବାଛୁଥିଲେ, ମାନେ ପାୱାର ସେତେବେଳେ ଥିଲା। ଆମ ମଝି ପିରିୟଡ଼ଟାରେ ଆମେ ଭାବିଲୁ ପୁରୁଷ ଗୁଡ଼ା ବଢିଗଲେ, ନହେଲେ ଯୁଗେ ଯୁଗେ ତାଙ୍କ ପାୱାର।
ସେ ସ୍ୱୟଂବରରେ ସିଏ ବାଛିବେ।
ମିଶର ଦେଶରେ ତାଙ୍କର ଲେଡିଜ ପାୱାର। ଆମର ଯୁଗେ ଯୁଗେ ଦ୍ରୌପଦୀ, ସୀତା ସମସ୍ତେ ଯୁଦ୍ଧ ଫୁଦ୍ଧ ଶିଖି ପୁରା ଟିଣ ଟିଣ ଥିଲେ। କୃଷ୍ଣଙ୍କୁ ଥରେ ଜାଗାରେ ଗୋଟେ ବଞ୍ଚେଇ ଦେଇଥିଲା ଗୋଟେ ଝିଅ, ସୁଭଦ୍ରା ନା ରୁକ୍ମିଣୀ କଣ, ସେ ଗପ ମୋର ମନେ ନାହିଁ। ମାନେ ଯୋଦ୍ଧା ଥିଲେ ସେତେବେଳେ, ଓଢ଼ଣା ଫୋଢ଼ଣା ନଥିଲା। କୁହନ୍ତି ତ ଯିଏ 1500 ବର୍ଷ ତଳେ କି 1000 ବର୍ଷ ତଳେ, 1000 ବର୍ଷ ତଳେ ଇଣ୍ଡିଆରେ କୌଣସି ଲେଡିଜ ଉପରଟାକୁ ଲୁଚଉନଥିଲେ।
ମୋଗଲମାନେ ଆସିଲା ପରେ।
ସବୁ ମନ୍ଦିରରେ ଦେଖିବେ ଉପର ଖୋଲା ଲେଡିଜ। ତା ମାନେ ମତଲବ ହଉଛି ବହୁତ ସ୍ୱାଧୀନ ଥିଲେ ସେମାନେ। ଏଇ ମୁଗଲ ଫୋଗଲ ଆସିଲେ, କଳା ଚିତା ମାରିବା, ଓଢ଼ଣା ଦେବା, ଏଇ କଥା ସବୁ ହେଲା। ମଝିରେ ଗୋଟେ ଏଇ ଯୋଉ ହିଟଲର ଫିଟଲର ସବୁ ପଳେଇ ଆଇଲେ, ଏଇ ସ୍ୱାଧୀନତା ଫାଧୀନତା ଭିତରେ ଟିକେ ପୁରୁଷ ଗୁଡ଼ା ଉପରକୁ ଦେଖାଗଲେ। କିନ୍ତୁ ସବୁବେଳେ ଦେଖିବେ, ମତେ ଲାଗେ ଏନିମାଲ୍ସ ବି ହୁଅନ୍ତୁ, ଜୀବଜନ୍ତୁ ବି ହୁଅନ୍ତୁ, ସେ କୁକୁର ହଉ କି ବୁଢ଼ିଆଣୀ ହଉ କି ବାଘୁଣୀ ହଉ, ସବୁବେଳେ ଲେଡିଜ ଗୁଡ଼ା ଉପରେ। ଏବେ ପୁଣି ସେଇ ଦଶା ହେଲାଣି। ମଝିରେ କହୁଥିଲେ ସାରେ, ଇଣ୍ଡିଆରେ ବର୍ତ୍ତମାନ 100 ପୁରୁଷକୁ ଝିଅଙ୍କ ସଂଖ୍ୟା ହଉଛି 62, 82। କନ୍ୟା ରତ୍ନ କର ଯତ୍ନ। ସେ ଏତେ ଯତ୍ନ କରିଦେଲେଣି, ବର୍ତ୍ତମାନ ପୁଅ 100କୁ ଝିଅ 110। ତାର ପ୍ରଭାବ ଇନଷ୍ଟାରେ ପଡୁଛି, ତାର ପ୍ରଭାବ ବର୍ତ୍ତମାନ ୟୁଟ୍ୟୁବରେ ପଡୁଛି, ସୋସିଆଲ ମିଡିଆରେ ପଡୁଛି। ଯାବତୀୟ ଟର୍ଚର ଆମକୁ ଆଉ ମିଳିବେନି ମତେ ଲାଗୁଛି।
ଆପଣ କେବେ ରାଗ ହେଇନି ଯେ ମୁଁ ଆଉ ଗୋଟେ ବାହା ହେଇ ପଡ଼ିବି, ଏ ସ୍ତ୍ରୀ ମତେ ବହୁତ ନିର୍ଯାତନା ଦଉଛି?
ସାର୍, ଥରେ ମତେ ରାତି 3ଟା ବେଳେ ମୁଁ ଶୋଇଥିଲି, ମତେ ଉଠେଇଦେଲା।
ଆସିନି?
ଉଠେଇ ଦେଇକି କହିଲା, କାଲି 2ଟା ବେଳେ ତମେ କୋଉଠି ଥିଲ? ନା ସରି, 3ଟା 15। ମୁଁ କହିଲି 3ଟା 15 ତ ଆମର ଗୋଟେ ପିରିୟଡ଼ ଚେଞ୍ଜ ହବ ସ୍କୁଲର, ତା ମାନେ ମୁଁ 3ଟା 15 ଘଣ୍ଟା ପାଖରେ ଠିଆ ହେଇଥିବି। କହିଲା ଗୋଟେ ଟୋକିକି ଧରିକି ତମେ ପାର୍କରେ ବୁଲୁଥିଲ। କହିଲେ ସେଇଠି ବୁଲୁଥିଲ। ମୁଁ କହିଲି, କିଏ ଟୋକି? ନା ସେ ହଳଦିଆ କଲର ଡ୍ରେସ୍ ପିନ୍ଧୁଥିଲା। ମୁଁ କହିଲି ଲୋ, କିଏ କହିଲା, କାହିଁକି କହୁଛୁ ରାତି 3ଟା ବେଳେ? କହିଲା ମୁଁ ସ୍ୱପ୍ନରେ ଦେଖିଲି। ମୁଁ କହିଲି ଆରେ ତୁ ସ୍ୱପ୍ନରେ ଦେଖୁଛୁ, ମୁଁ କଣ କରିବି? କହିଲା ମୋ ସ୍ୱପ୍ନରେ ଯେ ତମେ ଏଇଆ କରୁଛ, ସତରେ କଣ କରୁଥିବ? ଏଇଭଳିଆ ସ୍ତ୍ରୀ ଆଗରେ ଆଉ କାହା କଥା ଭାବିଲା ବେଳକୁ ବି ମତେ ଲାଗୁଛି ପଛେ କାଟିକି ରାମଦେବ ବାବାକୁ ଦେଇଦେବି, ଜଡ଼ିବୁଟି କୁଟିବ, କିନ୍ତୁ ମୁଁ ଆଉ ସେକେଣ୍ଡ ଭାବିବି ନାହିଁ ସାର୍।
ଆପଣ ପିଲା ବୟସରେ ଆପଣ ବାପା ମାଙ୍କୁ ଦେଖିଥିବେ, ବାପା ମାଙ୍କର କେମିତି ପଡୁଥିଲା?
ସେମାନେ ତ କହିଲେ ବିଶ୍ୱାସ କରୁନାହାନ୍ତି। ବାପା ମାଙ୍କର ସମ୍ପର୍କ ଥରେ ବି ମୋ ବାପା ମାଙ୍କୁ ମୁଁ କଜିଆ ହବାର ଦେଖିନି। କେମିତି ସେମାନେ ଚଳୁଥିଲେ ସେତେବେଳେ ଏଇ ଉଚ୍ଚ ଶିକ୍ଷା।
ମାନେ ଘର ଭିତରୁ ବି ଆପଣଙ୍କୁ ଶୁଭିନି ଯେ ପାଟିତୁଣ୍ଡ?
ମୋ ବୋଉ ପାଠ ପଢିନଥିଲେ। ଯୋଉ ପାଠ ପଢିନଥିଲେ, ମତେ ଲାଗୁଛି ସେଇଟା ହିଁ ସବୁଠାରୁ ପ୍ଲସ୍ ପଏଣ୍ଟ ଥିଲା ମୋ ବାପାଙ୍କର।
ଆପଣ କହୁଛନ୍ତି ଝିଅମାନେ ପାଠ ପଢିବେନି?
ମୋ ଝିଅ କ୍ଷୀର ଖାଇନି। ମୋର ଯୋଉ ସାନ ଝିଅଟି, ମୋ ସ୍ତ୍ରୀର ଜନ୍ମ ପରେ କ୍ଷୀର ଖାଇନାହିଁ। ଇଏ ଗୋଟେ କ'ଣ ମେଡ଼ିସିନ ଖାଇଦେଲା ଶାଶୁ ସାଙ୍ଗରେ କଥା ହେଇକି, ଆଉ ତାର କ୍ଷୀର ଛୁଆ ଖାଉନି, ହେଲାନି ତ। ଆଉ ବୁଝୁ ବୁଝୁ ଜଣା ପଡ଼ିଲା ତା ବିୟୁଟି ନଷ୍ଟ ହେଇଯିବ। ଏଭଳିଆ ସ୍ତ୍ରୀ ଯଦି ଶିକ୍ଷିତର ପରିଚୟ ଦିଅନ୍ତି, ତାହେଲେ ତ ମୁଁ କହିବି ଏମାନେ ଅଶିକ୍ଷିତ ରହିବା ଉଚିତ। ଦ୍ରୌପଦୀ କ'ଣ ପାଠ ପଢ଼ିଥିଲେ, ସୀତା କ'ଣ ପାଠ ପଢ଼ିଥିଲେ, ଅନୁସୂୟା କ'ଣ ପାଠ ପଢ଼ିଥିଲେ ମୁଁ ଜାଣିନି, କିନ୍ତୁ ତାଙ୍କ ନାଁଟା ଏବେ ବି ଆମେ ସନ୍ଧ୍ୟା ଆଳତି ବେଳେ ତାଙ୍କ ନାଁ ଦଉଛେ। ଇଏ କି ଶିକ୍ଷା, ଯାହା ସ୍ୱାମୀକି ସମ୍ମାନ ଦେଇପାରୁନି, ଯାହା ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଇପାରୁନି, ଯାହା ଗୋଟେ ପରିବାରକୁ ତିଆରି କରି
କଥା କଥା ସ୍ୱାମୀ ଉପରେ ହାତ ଉଠେଇ ପାରୁଛନ୍ତି।
ପିଲାମାନଙ୍କ ଉପରେ ତାହା ପ୍ରଭାବ କେତେ ପଡୁଛି। ଆସନ୍ତାକାଲି ତମେ, ମୁଁ କେବେ ତ ଆଶା କରିବିନି ଯେ ମୋ ପୁଅ ବି ମୋରି ଭଳିଆ ହବ ଏବଂ ମୋ ଝିଅ ବି ତା ସ୍ୱାମୀ ଉପରେ ଏମିତି କରିବ, କାରଣ ସିଏ ଶିଖିକି ଗଲା।
ଆପଣ କହିବା କଥା ଆପଣଙ୍କ ପର ଜେନେରେସନଟା ଆହୁରି ବିଗିଡ଼ିଯିବ।
ମୁଁ ତ ଭାବୁଛି ଏବେ ଓଲ୍ଡ ଏଜ୍ ହୋମ୍ ଗୋଟେ ସୁବିଧା କରିବାକୁ ପଡ଼ିବ, କାରଣ ମୋ ବାପା ମାଆକୁ ଯଦି ମୋ ପାଖରେ ମୁଁ ରଖିପାରିଲିନି, ଭାଇ ପାଖରେ, ବଡ଼ ଭାଇ ପାଖରେ ବାପା ପଡ଼ିଲେ, ମା ରହିଲେ, ବାପା ମା ଦୁଇଟାକୁ ଅଲଗା କରିବାନି ମୁଁ କେବେ।
ଏଠି ତିନିଟା ପୁଅ ଥିଲେ ବୋଲି ତ ଏମିତି ହେଲା, ଯାହାର ଗୋଟେ ପୁଅ।
ମୁଁ ସବୁ ଯିଏ ବି ମତେ ବି ମୋର କ୍ଷମତା ହେଲାନି, ନହେଲେ ମୁଁ ବାପା ମା ଦି ଜଣଙ୍କୁ ରଖିଥାନ୍ତି, କାରଣ ମୁଁ ଦେଖିଛି ତାଙ୍କ ଦି ଜଣଙ୍କର ଭଲ ପାଇବା। ବାପା ମା ଅଲଗା ରଖିବାଟା ଭାରି ଅପରାଧ, ତେଣୁ ମୁଁ ଜାଣିଛି ଯେ ମୁଁ ସମାଧାନ ଯଦି କରିପାରିଲିନି, ତାହେଲେ ମତେ ବି ୟାର ସମସ୍ୟା ଦିନେ ପଡ଼ିବ ମହାବଳରେ, ମୁଁ ଜାଣିଛି।
କଷ୍ଟ ପାଉଥିବେ।
କାରଣ ଆମ୍ବ ଲଗେଇଥିଲେ ଆମ୍ବ ହୁଏ, ବିଛୁଆତି ଲଗେଇଥିଲେ ବିଛୁଆତି ହବ, ତୁଳସୀ ତୁଳସୀ ହବ। ତ ମୁଁ ତ ଖରାପ କଥା ଗୁଡ଼ା କରୁଛି, ମୁଁ ମୋ ସ୍ତ୍ରୀକି ଡରୁଛି, ମୁଁ ମୋ ଶ୍ୱଶୁର ଘରକୁ ପ୍ରାଧାନ୍ୟ ଦଉଛି, ମୁଁ ମୋ ଘର ଲୋକଙ୍କୁ ଘୃଣା କରୁଛି, ମୋ ବାପା ମାଆକୁ ହତାଦର କରୁଛି, ମୁଁ କେମିତି କାଲି ଆଶା କରିବି ଯେ ମୋ ପିଲାଟି ମୋତେ ଏମିତି କରିବ?
ହୃଦାନନ୍ଦ ବାବୁ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ବର୍ତ୍ତମାନ ସମାଜରେ ସମସ୍ତେ ସମାନ, ନାରୀ ପୁରୁଷ ସମାନ। ନାରୀ କାହିଁକି ରୋଷେଇ କରିବେ, ପୁରୁଷ କାହିଁକି କରିବେନି? ନାରୀ ଚାକିରି କରୁଛନ୍ତି, ଘର ଚଳାଉଛନ୍ତି, ପୁରୁଷ ବି ବେଳେବେଳେ ବେକାର ରହୁଛି। କାହିଁକି ଯେତେବେଳେ ବେକାର ରହୁଛି ସିଏ କାହିଁକି କାମ କରିବନି?
ସିଏ ଚୀନ ଦେଶରେ ମୁଁ ଏବେ ଦେଖୁଥିଲି ଗୋଟେ କୋଉ ୟୁଟ୍ୟୁବରେ ଜଣେ କହିଛନ୍ତି ଯେ ଚୀନ ଦେଶରେ ପୁରୁଷ ଏବଂ ସ୍ତ୍ରୀ ମାନଙ୍କର ତାଙ୍କର ଦାୟିତ୍ୱ ବଣ୍ଟନ କରିଦିଆଯାଇଛି। ଯେମିତି ଗୋଟେ ବଡ଼ ଫ୍ୟାକ୍ଟ୍ରିର ମ୍ୟାନୁଫ୍ୟାକ୍ଚରିଂ ତିଆରି ଦାୟିତ୍ୱଟା ରହୁଛି ଲେଡିଜ୍ ମାନଙ୍କର, ତାର ମାର୍କେଟିଂ ଆଣ୍ଡ ସେଲ୍ସ ବୁଲୁଛନ୍ତି ପୁରୁଷ। ସେମାନେ ଉଭୟଙ୍କୁ କହିଛନ୍ତି ଯେ ତମେ ସମାନ। ଆମ ଦେଶରେ ସେଇଟା କୁହାଯାଇ ନାହିଁ। ମୁଁ ମୋ ପରିବାରକୁ ନେଇକି ଏକୁଟିଆ ଚଳୁନାହିଁ, ମୁଁ ସମାଜର କିଛି ବିଧି ବ୍ୟବସ୍ଥା ଅଛି। ଆଫ୍ରିକାରେ ଗୋଟେ ଦେଶ ଅଛି, ଗୋଟେ ତାଞ୍ଜାନିଆ ନା କ'ଣ ଗୋଟେ ଜାଗା, ସେଠି ତାଙ୍କର ସ୍ୱାମୀ ଯଦି ଘରକୁ ଫେରିଲା ବେଳେ ଦେଖିବ ତା ଘର ଦୁଆର ମୁହଁରେ ଗୋଟେ ଠେଙ୍ଗା ରଖା ହେଇଛି, ତାମାନେ ସେ ଜାଣିବ ଯେ ତା ସ୍ତ୍ରୀ ଆଉ ଜଣଙ୍କ ସହିତ ଅଛି ଭିତରେ, ଇଏ କିଛି କହିବ ନାହିଁ, ପଳେଇ ଆସିବ। ତାଙ୍କର ଧର୍ମ ସେଟା, ତାଙ୍କ ସଂସ୍କାର, ସେଠି କିଛି କେହି କହିବାର ନାହିଁ। ତାକୁ ପଚରାଗଲା ଯେ ଯଦି ପିଲାଟି ହେଲା ସେଟା କାହାର ବାପା? ନା ମୁଁ ତା ବାପା କାଗଜପତ୍ରରେ, ବଟ୍ ସେଟା କାହାର ବ୍ରିଡ୍ ମୁଁ କହିପାରିବି ନାହିଁ। ସେଟା ଗୋଟେ ଜାଗାର ସଂସ୍କାର। ଆମ ଦେଶର ସଂସ୍କାରରେ କୁହାହଉଛି ଯେ ଗୀତା ଭାଗବତକୁ ଯେମିତି ନାଲି କପଡ଼ା ଦେଇକି ଗୁଡ଼ାଯାଏ, ଆମର ଦେଶରେ ନାରୀକୁ ପବିତ୍ରତାର ସ୍ଥାନରେ ରଖାହେଇଛି, ସେଇଥିପାଇଁ 12 ହାତର ଶାଢ଼ୀ ଦିଆହେଇଛି। ତ 12 ହାତର ଶାଢ଼ୀ ପିନ୍ଧିକି ଯଦି ସୀତା ସାବିତ୍ରୀ ଏତେ ଆଦର୍ଶ ହେଇପାରିଲେ, ସେମାନେ କ'ଣ ଶିକ୍ଷା ନେଉଥିଲେ, କ'ଣ ଶିକ୍ଷା ବ୍ୟବସ୍ଥା ଥିଲା ଯାହା ଆଜିକା ଦିନରେ ନାହିଁ। ତ ଯୋଉଥିପାଇଁ ଆମେ ଚାହୁଁଛୁ ଯେ ଆମ ସମାଜ ଯେମିତି ଚାହୁଁଛି ଆମ ସ୍ତ୍ରୀଟି ସେମିତି ହେଇକି ରହୁ। ଘରେ କାମ କରିବା ନେଇ କିଏ ମନା କରୁଛି? ଆମେ ଯାହା କରୁଛେ ସିଏ କ'ଣ କରିପାରିବେ କି? Which work is harder, ଗୋଟେ which work is harder ଗୋଟେ ଆମକୁ ଷଷ୍ଠ ସପ୍ତମ ଶ୍ରେଣୀରେ ଗୋଟେ ପଢ଼ା ହଉଥିଲା ଯେ ଥରେ ସ୍ୱାମୀ ସ୍ତ୍ରୀ କହିଲେ ଆମେ କାମ ବଦଳ କରିଦେବା, ପ୍ରୋବ୍ଲେମ ହେଲା, ହେଇପାରିବନି। ତ ବେଳେ ଅଧେ ନାୟକ ଫିଲ୍ମରେ ଅନିଲ କପୁର କହିଛନ୍ତି ଯେ ବାପାଙ୍କ ରୋଷେଇ ଭଲ ଲାଗେ, ତାମାନେ କ'ଣ ବାପା ସବୁଦିନ ରୋଷେଇ କରିବେ? ବେଳେ ଅଧେ ତ ସହଯୋଗିତାର କଥା, ମୁଁ ବି ତା ଗୋଡ଼ ହାତ ଘଷିଦିଏ, କିନ୍ତୁ ମୁଁ ବି ଚାହେଁ ତୁ ବି ଟିକେ ବେଳେ ଅଧେ ମୋ ଗୋଡ଼ ହାତ ଘଷିଦେ। ଯୋଉଟା ନିୟମ କହୁଛି ଯେ ତୁ ମତେ ରେଗୁଲାରଲି ଘଷିବା କଥା। ପୁରୁଷଙ୍କ ପାଦରେ, ସ୍ୱାମୀର ପାଦରେ କ'ଣ ଶୁକ୍ର ଥାବେ, ଶନି ଥାନ୍ତି, ସ୍ତ୍ରୀଙ୍କ ହାତରେ ଥାନ୍ତି କ'ଣ ବୃହସ୍ପତି, କ'ଣ ଗୋଟେ ଏମିତି ହେଲେ ଗୋଟେ ବଡ଼ ଯୋଗ ହୁଏ ଘର ପାଇଁ, ଯୋଉଥିପାଇଁ ଲକ୍ଷ୍ମୀ ବିଷ୍ଣୁ ବି ଲକ୍ଷ୍ମୀ, ଲକ୍ଷ୍ମୀ ବି ବିଷ୍ଣୁଙ୍କର ଗୋଡ଼ ଘଷି ଦଉଥିବାର କଥା ଅଛି। ତ ଏଇଟା ମୁଁ ଆମ ସଂସ୍କାର ଶିଖେଇଛି। ତା ବାଦ ବି ମୁଁ ଘଷିଦିଏ, ଅର୍ଥ ହଉଛି ଯେ ତୁ ବି ପରିଶ୍ରମ କରୁଛୁ, ମୁଁ ବି କରୁଛି।
ବିପଦରେ ପଡୁଛୁ, ଅସୁବିଧା ଲାଗୁଛି।
ତ ସହଭାଗିତାର କଥା, ଗୋଟେ ସାଇକେଲ ଯଦି ଚାଲୁଛି ଦିଟା ଯାକ ଚକ ସମାନ ହବା ଦରକାର। ଗୋଟେ ଚକ ଯଦି ଟ୍ରାକ୍ଟରର, ଗୋଟେ ଚକ ଯଦି ସାଇକେଲର ହବ, ସେଟା ଇନବାଲାନ୍ସ ହେଇଯିବ। ତ ସେଇ ଯୋଉ ଆଡଜଷ୍ଟିଂଟା କେବଳ କ'ଣ ଆଗରୁ ବହୁତ ସମୟରେ ଆପଣ ଶୁଣିଥିବେ, ଆପଣଙ୍କ ବହୁତ ଆଡଜଷ୍ଟିଂ ପରିବେଶ ସହିତ ଚଳୁଥିଲେ, ସମସ୍ତଙ୍କ ସହିତ ବହୁତ ଲୋକ, ଗାଈ ଗୁହାଳ, ମୂଲିଆ, ଦିଅର ନଣନ୍ଦଙ୍କ ଭିତରେ ବଡ଼ ପରିବାରକୁ ଚଳଉଥିଲେ, ବଡ଼ ବୋହୂ ହେଇକି ଏମିତିକା ବି ସ୍ତ୍ରୀ ଲୋକ ଥିଲେ। ଆଜିକା ଦିନରେ ଏଇ ଯୋଉ ଭାଙ୍ଗି ଯାଉଛି ପରିବାର, ଏମାନେ ସବୁ ଏକଛତ୍ରବାଦ ହେଇକି ସମସ୍ତେ ଗୋଟେ ଗୋଟେ ଡିକ୍ଟୋରେଟ ହେଇଯାଉଛନ୍ତି, ଯୋଉଟା କଣ ସେଟା ହଁ, ଏସବୁ ସମ୍ରାଟ ହେଇଯାଉଛନ୍ତି, ତାଙ୍କ ଉପରେ ଆଉ କେହି ନାହିଁ।
ନ୍ୟୁକ୍ଲିୟର ଫ୍ୟାମିଲି।
ଏହା ଆସନ୍ତାକାଲି ପାଇଁ, ଆମ ଭବିଷ୍ୟତ ପାଇଁ, ଆମ ପିଲାମାନଙ୍କ ପାଇଁ ସବୁବେଳେ ଖରାପ।
ଆମ ପରମ୍ପରା, ଆମ ଚଳଣି, ଆମ ଜୀବନ ମୂଲକ ଅନୁସାରେ ଅଲଗା। ଆମେ ସୀତା ସାବିତ୍ରୀ ଦେଶର ଲୋକ, ଆମେ ଗୀତା ଭାଗବତ ରାମାୟଣ ମହାଭାରତର ଲୋକ। ଆମ ଜୀବନ ଯେମିତି ଗଢ଼ି ଆସିଛି ସେମିତି ଗଢ଼ୁଥିଲେ ସୁନ୍ଦର ହେଇଥାନ୍ତା, ସୁନ୍ଦର ଦିଶୁଥାନ୍ତା। ପାଶ୍ଚାତ୍ୟର ପ୍ରଭାବ, ତୁ ସମାନ ମୁଁ ସମାନ, ଏ ଅହଙ୍କାର ବୋଧହୁଏ କୋଉଠି ନା କୋଉଠି ସଂସାରକୁ ବିଗାଡ଼ିବାକୁ ବସିଛି, ଭାଙ୍ଗିବାକୁ ବସିଛି।
ଆଜ୍ଞା, ଏଇଠି ପଦଟେ କହିବି ଯେ ସବୁ ପୁଅମାନେ ଚାହାନ୍ତି ଯେ ତାଙ୍କ ସ୍ତ୍ରୀଟା ତାଙ୍କ ମା ଭଳିଆ ହଉ, ମଦର ଟାଇପ୍ କେୟାରିଂ, ସ୍ନେହ ଶ୍ରଦ୍ଧା, ସେଇଭଳିଆ ଭଲ ପାଇବା। ସ୍କୁଲ ଓଦା ହେଇକି ଆସିବ ଛୁଆ, ବାପା କହିବ ଛତା କାହିଁକି ନେଇନୁ, ଭାଇ କହିବ ଓଦା ହେଇଛୁ ଭଲ ହେଇଛି, ଭଉଣୀ କହିବ କାଲି ସ୍କୁଲ ଯିବୁନି ବାଟ କରିଦେଲୁ ଆଉ, କିନ୍ତୁ ମା କହିବ ଏଇ ମେଘକୁ ଏଇ ସମୟରେ ହବାର ଥିଲା। ତେଣୁ ସବୁବେଳେ କହନ୍ତି ଯେ ସ୍ତ୍ରୀଟା ମା ଭଳିଆ ହଉ, ଆଉ ସବୁ ସ୍ତ୍ରୀ ମାନେ ଚାହାନ୍ତି ତାଙ୍କ ସ୍ୱାମୀଟା ତାଙ୍କ ବାପା ଭଳିଆ ହଉ, ଯେ ସବୁବେଳେ ମୋ ବୋଉକୁ ଭଲ ପାଉ, ମାମାକୁ ଭଲ ପାଉଥିଲେ, ସବୁବେଳେ ତମେ କହିକି କଥାବାର୍ତ୍ତା କରନ୍ତି, ବାପା ମାମାକୁ ତମେ କହିକି କଥାବାର୍ତ୍ତା କରନ୍ତି, କେତେବେଳେ ତାଙ୍କ ଭିତରେ କଜିଆ କରେ ନାହିଁ, ଚାହାନ୍ତି ସେୟା, କିନ୍ତୁ ନିଜ ମାହୋଲଟାକୁ ସେୟା ରଖନ୍ତିନି।
ଏଇ କଥା ଆଜି ଛବି ହେବାକୁ ବସିଛି, କାହାଣୀ ହେବାକୁ ବସିଛି ଯେ ମୋ ବାପା ଭଳି ମୋ ସ୍ୱାମୀ ହୁଅନ୍ତୁ, ମୋ ମା ଭଳି ମୋ ସ୍ତ୍ରୀ ହଉ। ସେ ଯୋଉ ଆଦର ଯତ୍ନ ମିଳିଥାଏ, ସେଇଟା ହିଁ ପୁରୁଷ ଖୋଜୁଥାଏ, ତାହା ହିଁ ଜୀବନ।
ସେତିକି ଯଦି ଠିକ ହେଇଯିବ ଆଜ୍ଞା, କି ସାବିତ୍ରୀ ବ୍ରତ ଆଜ୍ଞା।
ଦାମ୍ପତ୍ୟ ସହଜ ହଉ, ଏଇ ଯୋଉ ଓଷା ପର୍ବପର୍ବାଣୀ ଲୋକ ଦେଖାଣିଆ ନ ହଉ।
ସୋସିଆଲ ମିଡିଆ ପାଇଁ ପୂଜା ନ କର।
ହଁ, ସୋସିଆଲ ମିଡିଆ ପାଇଁ ପୂଜା ନ କରନ୍ତୁ। ଆଜି ତ ଆମେ ଜଣେ କଷ୍ଟ ପାଉଥିବା ସ୍ୱାମୀଙ୍କୁ ଭେଟିଲେ, ଆଶା କରିବା ତାଙ୍କ ଦାମ୍ପତ୍ୟ ଜୀବନ
ଆପଣମାନେ ବି ସେମିତି କଷ୍ଟ ପାଉଥାନ୍ତୁ,
ଆଗକୁ ସରସ ସୁନ୍ଦର ହଉ, ବୁଝାମଣା ଭଲ ରହୁ। ଆରଥରକୁ ଆଉ ଜଣେ ଚରିତ୍ରଙ୍କ ସହିତ ଆଉ ଗୋଟେ କାହାଣୀ, ଆଉ ଗୋଟେ କଥାକୁ ନେଇ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।